ମୁଁ ସିଙ୍ଗମ ସିଙ୍ଗେଲା, ବିହାରୀ କବାଡ଼ିବାଲା, ଦାମ ବରାବର କାମ ପକ୍କା। ଆଉ ବହୁତ କଷ୍ଟରେ ମୁଁ ଷ୍ଟାର୍ଟିଂ କରିଥିଲି ଆଜ୍ଞା। ମୁଁ 300 ଟଙ୍କା ମୋତେ ପର୍ ଡେ ମିଳୁଥିଲା। ଯେତେବେଳେ ମୁଁ ଚିତ୍ରେଶ୍ୱର ଲୋକନାଟ୍ୟରେ ଥିଲି, ମୋତେ ପର୍ ଡେ ମୋତେ 300 ଟଙ୍କା ମିଳେ। କିନ୍ତୁ ମୁଁ ଯେ କାର୍ଟା କିଣିଥିଲି, ତା'ର କିସ୍ତି ଥିଲା 15,310 ଟଙ୍କା। ମୋର ଆଜି ପର୍ଯ୍ୟନ୍ତ ସେ କିସ୍ତି ମୋର ମନରେ ଅଛି। ମାନେ ଡେଲି 500 ଟଙ୍କା, ମୁଁ 510 ଟଙ୍କା ମୁଁ କିସ୍ତି ଦେବି, କିନ୍ତୁ ମୁଁ ଡେଲି ପାଉଥିଲି 300 ଟଙ୍କା। ସେଇଟା ମେକଅପ୍ ଯେଉଁ କରୁଥିଲି, ମୁଁ କ'ଣ କରୁଥିଲି ନା, ରାତିରେ ଯାତ୍ରା କରିବି, ସେଇ ନିଦ ଥିବ, ଏରକ ରୁମାଲ ଆଜ୍ଞା ଉଦା କରିକି ମୁଁ ଆଖିରେ ଛାପି ଦେଇକି ଦିନରେ ମୁଁ ଗାଡ଼ି ଚଲାଏ। ସେଇଟା ମୁଁ ଷ୍ଟାର୍ଟିଂ କରିଥିଲି। ସେ କଥା ମନେ ପଡ଼ିଲା ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଚାଲିଛି ଆଜ୍ଞା। ମୁଁ ବାଘାଯତୀନ ଲୋକନାଟ୍ୟରେ ଥିଲି। ଏଇ ପାକିସ୍ତାନୀ ଝିଅ ଭାରତ କିଲେ ଶହୀଦ ନାଟକ ଆମର ଡିକ୍ଲେୟାର ହେଇଛି। ଆମେ କଳାକାର କ'ଣ, ଆମେ ସନ୍ଧ୍ୟାବେଳେ ଆମେ ଶୋଇପଡ଼େ, 11ଟା 11:30 ବେଳେ ଆମେ ଉଠେ। ଆମ ଘରୁ ଫୋନ୍ ଆସିଲା, ମୋ ମା' ବେମାର ଥିଲେ ଆଉ ମୋ ମା' ଚାଲିଯାଇଛନ୍ତି। ଆମ ଘରେ କେହି କିଛି କହିଲେନି, କାହିଁକିନା ମୋ ଘର ପାଖରେ ଆମ ଭାଇ ଥିଲେ। ସେ କହିଲେ କି କଳାକାରଙ୍କୁ ବର୍ତ୍ତମାନ ସେ ରାତିରେ ତାଙ୍କ ନାଟକ ପ୍ଲେ କରିବାର ଅଛି, ତାକୁ ଯଦି ବର୍ତ୍ତମାନ ଡିଷ୍ଟର୍ବ କରିବ, ସେ ନାଟକ କରିପାରିବ ନାହିଁ। ମୋତେ ଆଉ ଜଣେଇଲେନି, ଖାଲି ଏତିକି କହିଲେ କି ମା' ସିରିୟସ୍ ଅଛି, ସକାଳୁ ଆସି ଘର ପହଞ୍ଚିବ। ମୁଁ ଯେତେବେଳେ ସକାଳୁ ଶୁଣିଲି ମା' ଚାଲିଯାଇଛନ୍ତି, ଭାରି ମନଟା ଦୁଃଖ ହେଲା ଆଜ୍ଞା, କି ମା' ଚାଲିଗଲେ ମୁଁ ଦେଖିପାରିଲିନି, କିନ୍ତୁ ମୁଁ ନାଟକ ପ୍ଲେ କରିଛି ଆଜ୍ଞା ରାତିରେ।
ଛୋଟବେଳେ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ପୁଣି ଭିଲେନ୍ ଚରିତ୍ରରେ। କିନ୍ତୁ ମଝିରେ ପଳେଇଥିଲେ ବଲିଉଡ଼ରେ, ଯାଇଥିଲେ ବଲିଉଡ଼ରେ, ସେଠି ଅଙ୍ଗରକ୍ଷକ ଭାବରେ ଯାଇଥିଲେ। ଆଣ୍ଡ ପୁଣି କେମିତି କ'ଣ, ଯେଉଁ କହନ୍ତିନି କି ଡେଷ୍ଟିନି, ଯେଉଁଟା ଇଚ୍ଛା ଥାଏ, ଯେଉଁଟା ଥାଏ ହେଉଛି ଗୋଟେ ମନର, ମୁଁ ଏଇଟା କରିକି ଦେଖେଇବି ମାନେ ଦେଖେଇବି, ଯେଉଁ ଇଚ୍ଛାଟା ଥିଲା ସେଇ ଇଚ୍ଛାଟା ପୂରଣ କରିଛନ୍ତି। ଭିଲେନ୍ ଚରିତ୍ରରେ ଯାତ୍ରା ଜରିଆରେ ଆପଣମାନଙ୍କୁ ବହୁତ ମାତ୍ରାରେ ଡରେଇଛନ୍ତି। ମୁଁ କହିବି ଆପଣମାନେ ତାଙ୍କ ଚରିତ୍ର ଦେଖିକିରି ବହୁତ ରାଗି ବି ଛନ୍ତି। ଆମ ସହିତ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ। ଆମେ ଓଡ଼ିଶା ଅପେରାରେ ତାଙ୍କର ଏବେ ନୂଆ ବହି ଆସିବାକୁ ଯାଉଛି ଆପଣମାନଙ୍କ ଜରିଆରେ, ଆପଣମାନେ ନିଶ୍ଚିତ ତାଙ୍କୁ ଦେଖିବେ ଆଉ ଏଣ୍ଟରଟେନିଂ ହେବେ। ଆମ ସହିତ ଗୋବିନ୍ଦ ଭାଇ ଅଛନ୍ତି। ଭାଇ, ମୁଁ ଯେମିତି କହିଲି କି ଛୋଟବେଳୁ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, କିନ୍ତୁ ମଝିରେ ପଳେଇଥିଲେ ଆପଣ, ଅଙ୍ଗରକ୍ଷକ ହିସାବରେ ଯାଇଥିଲେ ବାହାରକୁ। ତାପରେ ପୁଣି କେମିତି କ'ଣ ଥିଲା ସେଇ ଅଙ୍ଗରକ୍ଷକରୁ ପୁଣି ଏଇ ଆମର ଯାତ୍ରା ଜଲିଉଡ଼ ଲାଇନ୍ କେମିତି କ'ଣ ଥିଲା? ପ୍ରତିଦିନ ଟିଭି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଗୋବିନ୍ଦ ଚନ୍ଦ୍ର ଦାସ। ମୁଁ ଅଙ୍ଗରକ୍ଷକ ହିସାବରେ ମୁଁ ବମ୍ବେର କାମ କରୁଥିଲି। ଯେତେବେଳେ ଓଡ଼ିଶା ଯେତେବେଳେ ମୁଁ ଆସିକି ପହଞ୍ଚିଲି, ସେଠୁ ଛାଡ଼ିକି ସବୁ ପଳେଇ ଆସିଲି। ଓଡ଼ିଶା ଆସିକି ଯେତେବେଳେ ପହଞ୍ଚିଲି, ମୁଁ ଗୋଟେ କାର୍ କିଣିଥିଲି, ମାନେ ଟ୍ରାଭେଲ୍ସର ଲଗେଇ ମୋ ଘର ପରିବାର ଚଳେଇବା ପାଇଁ। ସେଇ ଟ୍ରାଭେଲ୍ସର ମୁଁ ଗୋଟେ ଛୋଟ ଯାତ୍ରା ପାର୍ଟି, ଚିତ୍ରେଶ୍ୱର ଲୋକନାଟ୍ୟ, ଆମର ଖନ୍ତାପଡ଼ା ବାଲେଶ୍ୱର, ସେ ପାର୍ଟିରେ ମୁଁ ଯାଇଥିଲି ଆର୍ଟିଷ୍ଟ କଲେକ୍ସନ୍ କରିବା ପାଇଁ ମାଲିକଙ୍କ ସହିତ। ଆଉ ଫାଷ୍ଟ ସେଇ ମାଲିକ ମାୟାଧର ଦାସ, ଆଉ ସେଇ ମୋତେ ସ୍କୋପ୍ ଦେଇଥିଲେ ତାଙ୍କ ପାର୍ଟିରେ। କହିଲେ, "ଗୋବିନ୍ଦ, ଆଉ ତୋର ତ ହାଇଟ୍ ଫିଗର ଅଛି, ଆଉ ତୁ ଯାତ୍ରା ପାର୍ଟିକି ଆସୁନୁ।" ମୁଁ ଯାତ୍ରା ପାର୍ଟି ସେଇଠୁ ଯାଇଥିଲି। ତାପରେ ଆମର ଏଇଟା ବଂଶଗତ କଳା ଆଜ୍ଞା। ମୋ କକା ଥିଲେ, ମୋ ଦାଦା ଯିଏ, ସେ ମେଲ୍ ଯେତେବେଳେ ଫିମେଲ୍ ପାର୍ଟ କରୁଥିଲେ, ମୋ କକା ଯେତେବେଳେ ବେଷ୍ଟ ହିରୋଇନ୍ ଆୱାର୍ଡ଼ ପାଇଥିଲେ। ତାଙ୍କରି ମାନେ ଆଶୀର୍ବାଦ ଅଛି, ସେ ତ ସ୍ୱର୍ଗରେ ରହିଲେଣି, ତାଙ୍କରି ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଯାଇଛି ଆଜ୍ଞା।
ଆଚ୍ଛା, ଅଙ୍ଗରକ୍ଷକ ଥିଲେ ବଲିଉଡ଼ରେ, କାହା ମାନେ କାହାର ଅଙ୍ଗ?
ମୁଁ ରାଜପାଲ ଯାଦବଙ୍କର ଥିଲି ଆଜ୍ଞା।
ବଲିଉଡ଼ରେ ତ ଥିଲେ ରାଜପାଲ ଯାଦବ, ସେଠି ଚାହିଁଥିଲେ ବଲିଉଡ଼ରେ ବି ଆପଣ କାମ କରିପାରିଥାନ୍ତେ। ବଲିଉଡ଼ରେ ମାନେ ଖଳନାୟକ ହିସାବରେ, ମାନେ ଏତେ ହାଇଟ୍ ଫିଗର ଅଛି ତ ଆରାମସେ କାମ ମିଳିଥାନ୍ତା। କାହିଁକି ଆପଣ ଯାତ୍ରାକୁ ଚୟନ କଲେ?
ଯାତ୍ରାଟା ମୋର ଆଜ୍ଞା ପିଲାବେଳୁ ବହୁତ ଗୋଟେ ସ୍ୱପ୍ନ ଥିଲା କି ଯାତ୍ରାରେ ଅଭିନୟ କରିବା। ରିଏଲ୍ ଆମେ ଫିଲ୍ମରେ ଆଉ ସିରିଏଲରେ କରିବା ବହୁତ ଫରକ। ଯାତ୍ରା ରିଏଲ୍ରେ ଯେଉଁ 2000 ଦର୍ଶକ ଦେଖୁଛନ୍ତି, ସେ ରିଏଲ୍ରେ ଦେଖୁଛନ୍ତି ନାଟକ। ସେଇଟା ରିଏଲ୍ କରିବା ପାଇଁ ହିଁ ମୁଁ ଯାତ୍ରା ପାର୍ଟିକି ଆସିଥିଲି ଆଜ୍ଞା। ଛୋଟ ପାଟିରୁ ଆଜି ଆରମ୍ଭ କରି 7 ବର୍ଷ ହେଲାଣି ମୋର ଷ୍ଟ୍ରଗଲ୍ସ ଲାଇଫ୍ ଚାଲିଛି। ଆଉ ଧନ୍ୟବାଦ କରିବା ଆମର ପବିତ୍ର ବାବୁଙ୍କୁ। ବାବୁ ମୋତେ ସ୍କୋପ୍ ଦେଇଛନ୍ତି କି ଓଡ଼ିଶା ଅପେରାର ଗୋବିନ୍ଦ ଆମର ଖଳନାୟକ ହିସାବରେ ରହିବ। ଆଉ ମୁଁ ରହିଛି। ଏଇଟା ଆମର ଫାଷ୍ଟ ନାଟକ ଚାଲିଛି, ବହୁତ ଭଲ ଲାଗୁଛି ଆଜ୍ଞା। ରିହର୍ସାଲ୍ ବି ଆମର ଚାଲିଛି ବର୍ତ୍ତମାନ।
ଗୋଟେ ଡାଇଲଗ୍ ଶୁଣିବା।
ହଁ, ଗୋଟେ ଏ ନାଟକରେ ବାହା ହେବିନି ମୁଁ ଆଉ କାହାକୁ, ଏଇ ନାଟକରେ ମୋର ଗୋଟେ ବିହାରୀ କବାଡ଼ିବାଲାର ଗୋଟେ ଚରିତ୍ର ମୋର ଗୋଟେ ଅଛି। ଆଉ ସେ ଚରିତ୍ର ମୋର ଗୋଟେ ମାନିଆ ଅଛି ମୋର। ମୁଁ ସିଙ୍ଗମ ସିଙ୍ଗେଲା, ବିହାରୀ କବାଡ଼ିବାଲା, ଦାମ ବରାବର କାମ ପକ୍କା।
ଆଚ୍ଛା, ଯେତେବେଳେ ଯାତ୍ରା ଆପଣ କରନ୍ତି, ପେଣ୍ଡାଲ ଉପରକୁ ଗଲା ପରେ ଆପଣ ପୁରା ନିଜ ଚରିତ୍ର ଉପରେ ରୁହନ୍ତି। କେତେବେଳେ ଏମିତିଆ ସିଚୁଏସନ୍ ଆସିଛି, ତଳୁ ଆପଣଙ୍କୁ ଯାତ୍ରା ଦେଖୁଥିବା ଯାତ୍ରା ପ୍ରେମୀମାନେ ଗାଳି କରିଛନ୍ତି, ଚେୟାର ଫୋପାଡ଼ିବା ହଉ, ଚପଲ, ଟେକା ପଥର, ଏମିତି କେବେ ପଡ଼ିଛି? କେଉଁ ହିରୋଇନକୁ ହଇରାଣ କରୁଥିବେ, କାହାକୁ ହଇରାଣ?
ନିହାତି ଆଜ୍ଞା। ମୁଁ ଗୋଟେ ଧରିତ୍ରୀ ଅପେରା ଥିଲା ସାଲେପୁରରେ, ମୁଁ ସେ ପାର୍ଟିରେ ଯେତେବେଳେ ଥିଲି, ସେ ପାର୍ଟିରେ ଗୋଟେ ହିରୋଟାକୁ ମୁଁ ଗୋଟେ ମାନେ କ'ଣ ତାକୁ ମୁଁ ମାରୁଥିଲି ତଣ୍ଟି ଚିପିକି। ଜଣେ ଦର୍ଶକ ବସିଥିଲେ, ଗୋଟେ ବୁଢ଼ୀ ମାଉସୀଟେ ବସିଥିଲେ, ସେ ଡାଇରେକ୍ଟ ପେଣ୍ଡେଲ ଉପରକୁ ଚଢ଼ି ଆସିଲେ।
ଆସି ମୋର ସାର୍ଟଟାକୁ ଏଇନା ଧରିକି ଟାଣି ପକେଇଲେ ଆଜ୍ଞା, ପୁରା ଚିରିଗଲା ସାର୍ଟଟା। ମୁଁ ଜାଣିପାରିଲି ତାପରେ ଘଟଣା କ'ଣ, ତାଙ୍କ ପୁଅକୁ କିଏ ମାରି ଦେଇଥିଲା। ସେଇଟାକୁ ସିଏ ଦେଖିକି ତାଙ୍କର ରିଆକ୍ସନ୍ ହେଲା, ଯାହାଫଳରେ ସିଏ ମୋତେ ଆସିକି ମୋ ସାର୍ଟ ଫାର୍ଟ ଚିରି ନଖ ପୁରା ଛାତିରେ ପୁରା ଦାଗ ଲାଗିଯାଇଥିଲା, ମୋର ବ୍ଲଡ଼ ବାହାରିଥିଲା। ସେ ଗୋଟେ ଘଟଣା। ତାପରେ ବାଘାଯତୀନ ଲୋକନାଟ୍ୟରେ ପାକିସ୍ତାନୀ ଝିଅ ଭାରତ କେ ଲିଏ ସହିଦ, ସେ ନାଟକରେ ବି ଲୋକ ମୁଁ ଗୋଟେ ଆତଙ୍କବାଦୀ ପାର୍ଟ କରୁଥିଲି, IIC agent ଗୋଟେ କରୁଥିଲି ମୁଁ। ସେଟାରେ ମୋତେ ଖଣ୍ଡଗିରି ଉପରେ ବି ମୋତେ ଆଜ୍ଞା ଲୋକ କମେଣ୍ଟ କରିଛନ୍ତି, ଗାଳି ଦେଇଛନ୍ତି। ଗୋଟେ ଗୋଟେ ଜାଗାରେ ଆଜ୍ଞା ସେ ଚରିତ୍ର ପାଇଁ ବହୁତ କିଛି ଆମେ ଟେକା ପଥର ବି ଆମେ ଖାଇଛେ ସେ ଚରିତ୍ର ପାଇଁ। ଭଲ ଲାଗେ, ଲୋକଙ୍କର ଗାଳି ଆମ ପାଇଁ ଆଶୀର୍ବାଦ ଆଜ୍ଞା।
ଘର କୋଉଠି?
ଘର ଆମର ହେଉଛି ବାଲେଶ୍ୱର ଖନ୍ତାପଡ଼ା। ଆମ ଘରଟା ହେଉଛି ଆଜ୍ଞା ଖନ୍ତାପଡ଼ା।
ଘରଠୁ ଏତେ ଦୂରରେ ରହିକି କାମ କରିବା, ଘର ଲୋକଙ୍କଠୁ ଦୂରରେ ରହିବା, କେମିତି କ'ଣ, କେତେ କଷ୍ଟ?
କଷ୍ଟ ତ ଲାଗିଲେ ବି କ'ଣ କରିବା ପାଇଁ ପଡ଼ିବ। ଘର ଯେତେବେଳେ ଚଳେଇବା ପାଇଁ ହେଲେ ଆମେ ଏ କର୍ମ ଯଦି ନ କରିବା ଘର ଚଳେଇବା କେମିତି? ସେପାଇଁ ଯାତ୍ରାଟାକୁ ଆମେ ଯେତେବେଳେ ନିଜର କରିଛେ, ଘର ସଂସାର ବି ଛାଡ଼ିବା ପାଇଁ ପଡ଼ୁଛି ଆମକୁ।
ଘର କଥା ଯେତେବେଳେ କଥାବାର୍ତ୍ତା ହେଉଛି, ଘରଣୀ ବିଷୟରେ କେମିତି କ'ଣ କଥା ହେବାନି ତ। ଭାଉଜ ଆମର କେତେ ସପୋର୍ଟିଭ୍ ଆଣ୍ଡ ଭାଉଜଙ୍କ ସହିତ ଦେଖା ଚାହାଁ କେମିତି କ'ଣ ହେଇଥିଲା? ଆପଣଙ୍କ ଆକ୍ଟିଂକୁ ନେଇକରି, ଯାତ୍ରାରେ ଅଭିନୟକୁ ନେଇକରି ଭାଉଜ କେତେ ମାନେ ସପୋର୍ଟ କରନ୍ତି?
ମୋ ମିସେସ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ବାପା ମା ଭାଇ ଆମର ଯେତିକି ଘର ପରିବାର ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମିସେସ୍ ଯେହେତୁ 14 ବର୍ଷ ହେଲାଣି ମୁଁ ସଂସାର କଲିଣି ଆଜ୍ଞା, ସେ ତ ମୋ ହାତ ଧରି ହାତ ଧରିକି ଚାଲିଛି। ମୋର ସବୁ ଜାଗାରେ ସବୁ ସମୟରେ ସେ ମୋତେ ସପୋର୍ଟ କରୁଛି। ଯେବେଳେ ମୁଁ ନାଟକରେ ବାଇଚାନ୍ସ ଯଦି କିଛି ଗୋଟେ ଭୁଲ ହେଇଯାଏ, ମୋତେ ଟିକେ ଦୁଃଖ ଲାଗେ, ମୁଁ ରୁମ୍ରେ ଯାଇକି ଫୋନ୍ କରେ, ଭିଡ଼ିଓ କଲିଂ କଲେ ମୋତେ ସେ ବୁଝେଇ ଦିଅନ୍ତି କି ହଁ ଭୁଲ ହେଇଛି, ଆଗ ଉପରେ ଠିକ୍ ହେଇଯିବ। ଆମ ବଡ଼ ଭାଇ ସିଏ ବି ମୋତେ କାହ୍ନୁଚନ୍ଦ୍ର ଦାସ, ସିଏ ମୋତେ ବହୁତ ବୁଝାନ୍ତି। ମୋ ଗୁରୁ ଅଛନ୍ତି ଭରତ ଚନ୍ଦ୍ର ପାତ୍ର, ସିଏ ବି ମୋତେ ଯାହା କିଛି ପ୍ରୋବ୍ଲେମ୍ ହେଲେ କହିବେ ମୋତେ ଫୋନ୍ କରିବୁ, ମୁଁ ତୋତେ ସବୁ ବୁଝେଇଦେବି। କାହିଁକିନା ମୁଁ ଏଇସବୁ ଭାଇମାନଙ୍କ ସପୋର୍ଟ ପ୍ଲସ୍ ବାପା ମାଆଙ୍କ ଆଶୀର୍ବାଦ ଏସବୁ ଚାଲିଛି ଆଜ୍ଞା।
ଭାଉଜଙ୍କ ସହିତ କେମିତି କ'ଣ ଦେଖା ଚାହେଁ?
ଆମର ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା। ଆମର ଏଇ ଓଡ଼ିଶାରେ ହିଁ ଦେଖା ହେଇଥିଲା, କିନ୍ତୁ ବାହା ହେଇସାରିଲା ପରେ ଆମେ ଦିଲ୍ଲୀ ପଳେଇ ଯାଇଥିଲେ। ଆଉ ମୋର ଏଇଟା ଛୁଆଟି ବେଳୁ ଲଭ୍ ଥିଲା ଆଜ୍ଞା, ଯେ ମୁଁ ନବମ ପଢ଼ୁଥିଲି, ସିଏ ସପ୍ତମ ପଢ଼ୁଥିଲା। ଆମେ ସେଇ ସମୟରେ ସେଇ ବେଚ୍ ସେଇଭଳିଆ ଲଭ୍ଟା ହେଇଥିଲା ରିଲେଟିଭ୍ ଭିତରେ ଆମର ସିଏ। ଆଉ
ଭାଉଜ କେବେ ଆସନ୍ତି ଆପଣଙ୍କର ଯାତ୍ରା ଦେଖିବାକୁ?
ହଁ, ଆସନ୍ତି।
କ'ଣ କୁହନ୍ତି?
ଗତ ବର୍ଷ ଥିଲି ସ୍ୱର୍ଣ୍ଣ ମନ୍ଦିରରେ, ସେଠି ମୋ ମିସେସ୍ ଆସିଥିଲେ ଯାତ୍ରା ଦେଖିବା ପାଇଁ। ପାଖରେ ପଡ଼ିଥିଲା ଆମର, ସେ ଯାତ୍ରା ଦେଖିବା ପାଇଁ ଆସିଥିଲେ। ହଁ, ସେ ଯାତ୍ରା ଦେଖନ୍ତି, ଆସନ୍ତି ପାଖ ଆଖପାଖରେ ପଡ଼ିଲେ, କାହିଁକିନା ଛୋଟ ପିଲାଟେ ଅଛି ମୋର, ଦୁଇଟା ପୁଅ ଗୋଟେ ମୋର ଝିଅ। ଛୋଟ ପିଲାଙ୍କୁ ନେଇ ଯାତ୍ରା ଦେଖିବା ପାଇଁ ସିଏ ବି ଟିକେ ଆସେ, ପାଖରେ ପଡ଼ିଲେ ସେ ଆସନ୍ତି। ଆଉ
ଭାଉଜ ଏମିତି କେବେ କହିନାହାନ୍ତି ଯେ ତମର ହାଇଟ୍ ଅଛି, ଫିଗର ଅଛି, ଭିଲିଆନ କ'ଣ ପାଇଁ, ହିରୋ ବି ହେଇପାରିଥାନ୍ତେ?
ସେଟା ତ ଉପରବାଲାଙ୍କ ଇଚ୍ଛା ଆଜ୍ଞା। ହିରୋ କରିବା ପାଇଁ ମୋର ସେଟା ବି କିଛି ନୁହଁ। ହିରୋ ଯେକୌଣସି ଚରିତ୍ର କରିବା ପାଇଁ ହେଲେ ମୁଁ ଅଲରାଉଣ୍ଡର। ମୁଁ ଯେକୌଣସି ଚରିତ୍ର ଦେଇ ମୁଁ ସବୁ ଚରିତ୍ର କରିବା ପାଇଁ ମୁଁ ପ୍ରୟାସ କରିବି ଭଲ କରିବା ପାଇଁ। ତା ମାନେ ନୁହେଁ ଯେ ମୁଁ ଭିଲିଆନ। ମୋର ଗୋଟେ ବର୍ତ୍ତମାନ ପଜିଟିଭ୍, ମୋର ଗତ ବର୍ଷ ନାଟକ ଥିଲା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ସେଇ ନାଟକରେ ଆଜ୍ଞା ମୋର ପଜିଟିଭ୍ କ୍ୟାରେକ୍ଟର ଗୋଟେ ଥିଲା, ମୁଁ କଲି। ଭିଲିଆନ ନୁହେଁ ତାମାନେ ଭିଲିଆନ, ଭିଲିଆନଟାକୁ ଆଜ୍ଞା ସ୍ୱପ୍ନ ଚାଲିଛି ଆଜ୍ଞା। ଭିଲିଆନଟାକୁ ନିଜର କରିଛେ ଯେତେବେଳେ ସେଇ କ୍ୟାରେକ୍ଟର ଉପରେ ଆମେ ଓହ୍ଲେଇକି ଚାଲୁଛେ।
ରାନୀ ପଣ୍ଡାଙ୍କ ସହିତ କାମ କରିକି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ବହୁତ ହିଟ୍ ହେଇଥିଲା, ବହୁତ ହାଉସଫୁଲ୍ ବି ଯାଉଥିଲା। କେତେ ଖୁସି ଲାଗେ ସେ ସମୟରେ?
ବହୁତ ବଢ଼ିଆ ଲାଗେ ଆଜ୍ଞା ତାଙ୍କ ପାଇଁ, ଯେହେତୁ ସିଏ ବି ଜଣେ ସେଲିବ୍ରିଟି କଳାକାର, ତାଙ୍କ ପାଇଁ ଟିକଟ ବିକ୍ରି ହୁଏ। ତା ସାଙ୍ଗକୁ ଆମେ ସେ ନାଟକରେ ଆମକୁ ଚରିତ୍ର ଗୋଟେ ମିଳିଥିଲା ଆମକୁ, ସେଟା ବି ମୋର ବଢ଼ିଆ ଚରିତ୍ର ଗୋଟେ ଥିଲା, ମାଇକେଲ ଫ୍ରମ୍ ମାଲକାନଗିରି, ଗୋଟେ ପୁଲିସ ବାଲା ଚରିତ୍ର ମୋର ଗୋଟେ ଥିଲା। ଆଉ ବହୁତ ସପୋର୍ଟ ବି ରାନୀ
ସେଇ ଡାଇଲଗଟି?
ମାଇକେଲ ଫ୍ରମ୍ ମାଲକାନଗିରି, ଏଇଟା ମାନିଆଟା ମୋର ଗୋଟେ ଥିଲା। ଆଉ ରାନୀ ଅପାଙ୍କର ବହୁତ ସପୋର୍ଟ ବି ଥିଲା। ମାଲିକଙ୍କର ସେଠିକା ପ୍ରଯୋଜକ ଯିଏ ଆମର ମୁକ୍ତିକାନ୍ତ ସାମଲ, ତାଙ୍କର ବି ବହୁତ ସପୋର୍ଟ ଥିଲା, ଯାହାଫଳରେ ସେଠି ବି ଆମେ ବହୁତ ସକ୍ସେସ୍ ହେଇଥିଲେ। ଏଠି ବି ଆମେ ଲିସା ମ୍ୟାଡ଼ାମଙ୍କ ସହିତ ଆମେ ବି ବର୍ତ୍ତମାନ ସକ୍ସେସ୍ ହେବା ପାଇଁ ବାବୁ ଆମକୁ ବି ଏଠି ଓଡ଼ିଶା ଅପେରାରେ ଚାନ୍ସ ଦେଇଛନ୍ତି।
ଓଡ଼ିଶା ଅପେରାରେ ଆପଣଙ୍କ ଚରିତ୍ର କ'ଣ ଅଛି ଆଉ ଲିସାଙ୍କୁ କେତେ ହଇରାଣ କରୁଛୁ?
ହଁ, ଏଇ ନାଟକରେ ଲିସା ମ୍ୟାଡ଼ାମକୁ ବହୁତ ହଇରାଣ କରୁଛି, ଆଉ ହଇରାଣ କରୁଛି, ମାଡ଼ ବି ଖାଉଛି। ଆଉ ଅଛି ଚରିତ୍ର ଭିତରେ, ଆମ ନାଟକ ଭିତରେ ପଶିଲେ ପୁରା ସୁପରହିଟ୍ ନାଟକଟେ ହେଇଛି ଆମର, ବାହା ହେବିନି ମୁଁ ଆଉ କାହାକୁ। ବେସ୍ କରାହେଇଛି ଲିସା ମ୍ୟାଡ଼ାମଙ୍କ ଉପରେ ନାଟକଟା ହେଇଛି। ପ୍ଲସ୍ ଆମର ସବୁ ଚରିତ୍ର ଯେତିକି ବାହାରିଛନ୍ତି ସମସ୍ତଙ୍କର ଭଲ ଭାବରେ କାମ ଅଛି। କେହି ଗୋଟେ କଳାକାର କହିପାରିବେନି କି ଆମର କାମ ଟିକେ କମିଯାଇଛି ବୋଲି। ସମସ୍ତଙ୍କର କାମ ସମାନ ପୁରା ସାର୍ ଆମର ବାଣ୍ଟି ଦେଇଛନ୍ତି।
ଲିସାଙ୍କର ଅପୋଜିଟ୍ରେ କ'ଣ ସବୁ ଆକ୍ଟିଂ ଆପଣଙ୍କୁ ମିଳିଛି, କ'ଣ କେତେ ହଇରାଣ?
ହଁ, ଆମ ଲିସା ମ୍ୟାଡ଼ାମଙ୍କ ସହିତ ନାଟକରେ ମୋର ସିନ୍ ଅଛି, ଦୁଇଟା ତିନିଟା ସିନ୍ ଅଛି ଏ ନାଟକରେ। ଗୋଟେ ନାଟକରେ ମୁଁ ହଇରାଣ କରୁଛି, ଆଉ ରେପ୍ ବି ଗୋଟେ ଅଛି ଏଇ ନାଟକରେ ସିନ୍ରେ ଗୋଟେ ରେପ୍ ବି ଅଛି। ତାଙ୍କୁ ହଇରାଣ ତ ହେଉଛି ନାଟକ ସାରା, ତାଙ୍କୁ ତ ମୁଁ ହଇରାଣ କରୁଛି, ଆଉ ତାଙ୍କ ପରିବାରକୁ ହଇରାଣ କରୁଛି। ସିଏ ଯାହାକୁ ବାହା ହେଇଛନ୍ତି ସେଠି ମୋ ଭଉଣୀକୁ ନେଇ ମୁଁ ସେଠି ତାଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଦେଇଛି ତାଙ୍କ ସ୍ୱାମୀକୁ। ନାଟକ ଭିତରେ ପୁରା ଖଳ ପଶେଇକି ଆଜ୍ଞା ନାଟକଟାକୁ ପୁରା ମୁଁ ଖେଳଉଛି ପୁରା ନାଟକଟାକୁ। ଆଉ
ଦର୍ଶକଙ୍କର ଗାଳି ପଡ଼ିବ ବୋଲି ଭାବୁଛନ୍ତି ନା ଭଲ ପାଇବା?
Sure, sure, sure. ଦର୍ଶକଙ୍କ ଗାଳି ମୋ ପାଇଁ ତ ଆଶୀର୍ବାଦ ମିଳିବା ଦରକାର। ଲିସା ମ୍ୟାଡ଼ାମ ପାଇଁ ତାଳି, ମୋ ପାଇଁ ଗାଳି, ଏଇଟା ନିହାତି ମିଳିବା ଦରକାର।
ଏଇ ଭିଲିଆନ ଯେତେବେଳେ ଆପଣ ଚରିତ୍ରକୁ ପଶିଯାଆନ୍ତି, ସେତେବେଳେ ଗୋଟେ ଦମ୍ଭ, ଗୋଟେ ଭିଲିଆନ ଯେମିତି ଥାଏ, ଗୋଟେ ଖଳନାୟକ ଯେମିତି ଆମେ କହୁ, ତ ସେଇ ଟାଇପ୍ର ହିଁ ଗୋଟେ ନିଜ ଚରିତ୍ରକୁ ଥାନ୍ତି। କିନ୍ତୁ ସେଇ ଚରିତ୍ର ପଛରେ ଯେଉଁ ଲୋକଟି ଥାଏ, ତାର ବି ଦୁଃଖ ଅଛି। କେବେ ଏମିତି ହେଇଛି କେଉଁ ଇନସିଡେଣ୍ଟ, ପେଣ୍ଡାଲ ଉପରେ ଆପଣ ଅଛନ୍ତି, ଖଳନାୟକ ଭୂମିକା ଆପଣ ନିଭଉଛନ୍ତି, ଏପଟେ ଆପଣଙ୍କର କିଛି ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆପଣ ଛାଡ଼ିକିରି ବି ଯାଇପାରୁନାହାନ୍ତି?
ମୋର ହେଇଥିଲା ଆଜ୍ଞା। ମୁଁ ବାଘାଯତୀନ ଲୋକନାଟ୍ୟରେ ଥିଲି। ଏଇ ପାକିସ୍ତାନୀ ଝିଅ ଭାରତ କିଲେ ଶହୀଦ ନାଟକ ଆମର ଡିକ୍ଲେୟାର ହେଇଛି। ଆମେ କଳାକାର କ'ଣ, ଆମେ ସନ୍ଧ୍ୟାବେଳେ ଆମେ ଶୋଇପଡ଼େ, 11ଟା 11:30 ବେଳେ ଆମେ ଉଠେ। ଆମ ଘରୁ ଫୋନ୍ ଆସିଲା, ମୋ ମା' ବେମାର ଥିଲେ ଆଉ ମୋ ମା' ଚାଲିଯାଇଛନ୍ତି। ଆମ ଘରେ କେହି କିଛି କହିଲେନି, କାହିଁକିନା ଆମ ଘର ପାଖରେ ଆମ ଭାଇ ଥିଲେ। ସେ କହିଲେ କି କଳାକାରଙ୍କୁ ବର୍ତ୍ତମାନ ସେ ରାତିରେ ତାଙ୍କ ନାଟକ ପ୍ଲେ କରିବାର ଅଛି, ତାକୁ ଯଦି ବର୍ତ୍ତମାନ ଡିଷ୍ଟର୍ବ କରିବ, ସେ ନାଟକ କରିପାରିବ ନାହିଁ। ମୋତେ ଆଉ ଜଣେଇଲେନି, ଖାଲି ଏତିକି କହିଲେ କି ମା' ସିରିୟସ୍ ଅଛି, ସକାଳୁ ଆସି ଘର ପହଞ୍ଚିବ। ମୁଁ ଯେତେବେଳେ ସକାଳୁ ଶୁଣିଲି ମା' ଚାଲିଯାଇଛନ୍ତି, ଭାରି ମନଟା ଦୁଃଖ ହେଲା ଆଜ୍ଞା, କି ମା' ଚାଲିଗଲେ ମୁଁ ଦେଖିପାରିଲିନି, କିନ୍ତୁ ମୁଁ ନାଟକ ପ୍ଲେ କରିଛି ଆଜ୍ଞା ରାତିରେ।
କେତେ କଷ୍ଟ ହେଇଛି, କେତେ କାନ୍ଦିଥିଲେ?
ନିହାତି ଆଜ୍ଞା, ବହୁତ କଷ୍ଟ ହେଇଥିଲା। ମା' ଯିଏ ଆମକୁ ଜନ୍ମ କରିଛି, 10 ମାସ 10 ଦିନ ଗର୍ଭରେ ଧରିକି ଆମକୁ ଜନ୍ମ କରିଛି, ତାକୁ ଲାଷ୍ଟ ସମୟରେ ଆମେ ତାଙ୍କୁ ଦେଖିପାରିଲେନି, ସେଇଟା ଭାରି ଦୁଃଖ ଲାଗିଥିଲା। ଜୀବନରେ ଗୋଟେ ଅଫସୋସ ରହିଗଲା କି ଲାଷ୍ଟ ସମୟରେ ସେ ଖୋଜୁଥିଲା, ମୋ ମା', ମୋ ବୋଉ ମୋତେ ଖୋଜୁଥିଲା କି ଛୁଆକୁ ଡାକ, ଛୁଆକୁ ମୁଁ ଟିକେ ଦେଖିବି, କିନ୍ତୁ ମୁଁ ଦେଖିପାରିଲିନି। ସେଇଟା ଭାରି ଅଫସୋସ ରହିଛି। ସେଇଟା ଦୁଃଖଟା ସବୁବେଳେ ମୋ ଜୀବନ ସାରା ପାଇଁ ସେଇ ଦୁଃଖଟା ଆଜ୍ଞା ରହିବ ମ୍ୟାଡ଼ାମ୍।
ତାପରେ କେବେ ଏଇ ଯାତ୍ରାକୁ ମୁଁ ଆସିବିନି ଛି କରିନାହାନ୍ତି?
ନା, ଯାତ୍ରାଟାକୁ କେବେ ଆସିବା ପାଇଁ ମୁଁ ଆଜି ଆସିଛି ଯାତ୍ରା ପାଟିକି କିଛି ଗୋଟେ କରିକି କିଛି ଗୋଟେ ନାଁଟା ନିଜ ପରିଚୟ ମୁଁ ସୃଷ୍ଟି କରିବି ଯାତ୍ରାରେ। ଆଉ ସେଇଟା ଆଶୀର୍ବାଦ ସମସ୍ତଙ୍କର ରହିଛି, ନିହାତି ହେବ। ମୁଁ କେବେ ହାରିନି ଆଜି ପର୍ଯ୍ୟନ୍ତ। 15 ବର୍ଷ ବୟସରୁ ଆଜ୍ଞା ମୁଁ ଷ୍ଟ୍ରଗଲ୍ସ କରି ଚାଲିଛି। ଯେକୌଣସି କାମ ହଉ ମୁଁ କରିଚାଲିଛି, କୌଣସି କାମରେ ମୁଁ ହାରିବା କେବେ ଶିଖିନାହିଁ। ମୁଁ ମାନେ ଏଇଟା ମୋର ଗର୍ବ ଅହଙ୍କାର ନୁହେଁ, ମୋର ଏଇଟା ଗୋଟେ ଡ୍ରିମ୍ ଅଛି କି ମୁଁ ଯାତ୍ରାରେ ଗୋଟେ ଭଲ ମୁଁ ଆଗ ଧାଡ଼ିରେ ଗୋଟେ ମୁଁ କଳାକାର ହେଇକି ବାହାରିବା ପାଇଁ ଚାହୁଁଛି। ମୁଁ ସେଇଟା ମୋର ଡ୍ରିମ୍। ସେଇ ସ୍ୱପ୍ନ ଯେଦିନ ମୋର ପୂରଣ ହେଇଯିବ, ସେଇଟା ମୋତେ ଭାରି ଖୁସି ଲାଗିବ।
ନିଶ୍ଚିତ ଆମେ ଜାଣିପାରୁଛୁ, ମାଆଙ୍କ କଥା ଉଠିଲା ବେଳକୁ ଆପଣଙ୍କ ଆଖିରେ ଲୁହ ଆସିଯାଉଛି। ଭାଇ, ଯଦି ମୁଁ ପଚାରିବି, ଏଇ କଳାକାର ଜୀବନଟା କେତେ ଦୁଃଖମୟ?
ବହୁତ ଦୁଃଖମୟ। ଯେଇଟା ଆମେ ମା ଚାଲିଗଲେ ଆମେ ଦେଖା କରି ଯାଇକି ତାକୁ ଶେଷ ଆମେ ଦର୍ଶନ ଟିକେ କରିପାରିଲେନି, ଆଉ ତାଠାରୁ ଦୁଃଖ ଆଉ କ'ଣ ଅଛି ବଡ଼? ଆଉ ଛୁଆ ପିଲାଙ୍କୁ ତ ଛାଡ଼ି ଘର ଆସିଛୁ ଆମେ। ମା ବି ଚାଲିଯାଇଛନ୍ତି, ବାପା ବି ଚାଲିଯାଇଛନ୍ତି। ଆମେ ତିନି ଭାଇ, ଘର ସଂସାର ଆମର ଜଏଣ୍ଟ ଫ୍ୟାମିଲି, ଭାଇମାନେ ଅଛନ୍ତି। ପ୍ଲସ୍ ଆମର ମଦନ ମୋହନ ମନ୍ଦିର, ଆମେ କରଣ ଲୋକ, ଆମ ନିଜସ୍ୱ ମନ୍ଦିର ଅଛି। ମନ୍ଦିର ସେବାଟା ଆମର ଆଗେ ଆଜ୍ଞା। ମୋ ସ୍ତ୍ରୀ, ପିଲା ଛୁଆ, ମୋ ପୁଅ, ମୋର 13 ବର୍ଷର, ମୋ 13 ମାସର ମୋ ଝିଅଟେ, ସିଏ ବି ମନ୍ଦିର ଯାଇକି ନାଚୁଛି। ଦି ହାତକୁ ଟେକି ଦେବ, ରାଧେ ରାଧେ କରିକି ନାଚିବ। ସେଇ ସଂସ୍କାରଟା ଆମେ ଘରୁ ଆଜ୍ଞା ପାଇଛେ ଆଜ୍ଞା। ଠାକୁରଙ୍କ ସେବା, ବାପା ମାଆଙ୍କ ସେବା, ପ୍ଲସ୍ ତାପରେ ଆମେ କର୍ମ ଏଠି ଆସି କରୁଛୁ। ବହୁତ ଭଲ ଲାଗୁଛି ଯାତ୍ରା ପାଟିରେ, କାହିଁକିନା ଆମେ 7 ବର୍ଷ ମୋତେ ଏଇଟା ହେଇଗଲା ଯାତ୍ରା ପାଟିରେ ଆଜ୍ଞା। ମୁଁ ଛୋଟ ଗୋଟେ ଅନୁଷ୍ଠାନ, ଛୋଟ କୌଣସି ଆମ ପାଇଁ ଛୋଟ ବଡ଼ ନୁହଁ। ଯେଉଁ କଳାକାର ଭାବନ୍ତି ଏଇଟା ଛୋଟ ଅନୁଷ୍ଠାନ, ନା, କଳା ପରିବେଷଣ ଆମେ ସବୁ ପାର୍ଟିରେ କରିବା। ସେ ଫ୍ରି ଶୋ ପାର୍ଟି ହେଉ କି ଟିକେଟ୍ ସେଲ୍ ପାର୍ଟି ହେଉ, ଶୋ ପାର୍ଟିରେ ଆମେ କଳା ତ ଏକା ଆମେ ପରିବେଷଣ କରୁଛେ ନା। ତ ମୁଁ ଆରମ୍ଭ କରିଥିଲି ଚିତ୍ରେଶ୍ୱର ଲୋକନାଟ୍ୟରେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଓଡ଼ିଶା ଅପେରାରେ। ଆଉ ବହୁତ କଷ୍ଟରେ ମୁଁ ଷ୍ଟାର୍ଟିଂ କରିଥିଲି ଆଜ୍ଞା। ମୁଁ 300 ଟଙ୍କା ମୋତେ ପର୍ ଡେ ମିଳୁଥିଲା। ଯେତେବେଳେ ମୁଁ ଚିତ୍ରେଶ୍ୱର ଲୋକନାଟ୍ୟରେ ଥିଲି, ମୋତେ ପର୍ ଡେ 300 ଟଙ୍କା ମିଳେ। କିନ୍ତୁ ମୁଁ ଯେ କାର୍ଟା କିଣିଥିଲି, ତା'ର କିସ୍ତି ଥିଲା 15,310 ଟଙ୍କା। ମୋର ଆଜି ପର୍ଯ୍ୟନ୍ତ ସେ କିସ୍ତି ମୋର ମନରେ ଅଛି। ମାନେ ଡେଲି 500 ଟଙ୍କା, ମୁଁ 510 ଟଙ୍କା ମୁଁ କିସ୍ତି ଦେବି, କିନ୍ତୁ ମୁଁ ଡେଲି ପାଉଥିଲି 300 ଟଙ୍କା। ସେଇଟା ମେକଅପ୍ ଯେ କରୁଥିଲି, ମୁଁ କ'ଣ କରୁଥିଲି ନା, ରାତିରେ ଯାତ୍ରା କରିବି, ସେଇ ନିଦ ଥିବ, ଏରକ ରୁମାଲ ଆଜ୍ଞା ଉଦା କରିକି ମୁଁ ଆଖିରେ ଛାପି ଦେଇକି ଦିନରେ ମୁଁ ଗାଡ଼ି ଚଲାଏ। ସେଇଟା ମୁଁ ଷ୍ଟାର୍ଟିଂ କରିଥିଲି। ସେ କଥା ମନେ ପଡ଼ିଲା ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଚାଲିଛି ଆଜ୍ଞା, ଭଲ ଭଲ ଲାଗୁଛି। ତାର ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ପବିତ୍ର ବାବୁଙ୍କୁ। ବାବୁ ମୋତେ ଓଡ଼ିଶା ଅପେରାର ମୁଖ୍ୟ ଖଳନାୟକ ହିସାବରେ ମୋତେ ରଖିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଓଡ଼ିଶା ଅପେରାରେ ଏ ବର୍ଷ ଆମର ମାନେ ନାଟକ ପାଖକୁ ନେଇକି ଆପଣଙ୍କର ଡ୍ୟାନ୍ସ, ମେଲୋଡ଼ି ସବୁକିଛି ଆମେ ମାନେ ବାବୁ କହିଛନ୍ତି ଓକେ କରିକି ଆମେ ପାର୍ଟି ବାହାରିବା। 10 ତାରିଖରୁ 12 ତାରିଖ ଭିତରେ ଆମେ ପାର୍ଟି ବାହାରିବାର ଅଛି।
ଯଦି ଭାଇ ଆପଣଙ୍କୁ ଅଲିଉଡ଼ରୁ ଅଫର୍ ଆସେ, ଏତେ ସୁନ୍ଦର ନିଖୁଣ ଅଭିନୟ କରୁଛନ୍ତି, ଲାଇଭ୍ ପରଫର୍ମାନ୍ସ କରୁଛନ୍ତି, ଦର୍ଶକଙ୍କର ମାଡ଼ ଗାଳି ବି ଆପଣ ସହୁଛନ୍ତି, ଯଦି ଅଲିଉଡ଼ରୁ ଅଫର୍ଟି ଆସେ ସେଇ ଭିଲିଆନ ଚରିତ୍ରରେ, କେମିତି କ'ଣ ତାକୁ ଆକ୍ସେପ୍ଟ
କରିବା? ସେ କଳାକାର, ଆମେ ନିଜକୁ ଆମେ କଳାକାର ବୋଲି ଆମେ ଯେତେବେଳେ କଳାଟାକୁ ନିଜର କରି ନେଇଛେ, ସେ ଅଲିଉଡ଼ ହଉ, ବଲିଉଡ଼ ହଉ, ଜଲିଉଡ଼ ହଉ, ଯେ ଏଇଟା ହେଲେ ଆମେ କାମ କରିବା ପାଇଁ କେବେ ପଛେଇବାନି। ନିହାତି କାମ କରିବା। ଭୁଲ ହେବ, ଠିକ୍ ହେବ, ସାର୍ମାନେ ଅଛନ୍ତି, ଆମକୁ ବତେଇବେ, ଆମେ ନିହାତି କାମ କରିବା।
ଶେଷରେ ଦର୍ଶକଙ୍କୁ କ'ଣ କହିବେ? କିନ୍ତୁ ଦର୍ଶକଙ୍କୁ କହିବା ପୂର୍ବରୁ ମୁଁ ଚାହିଁବି ଆଉ ଗୋଟେ ଡାଇଲଗ୍।
ଆଉ ଗୋଟେ ଡାଇଲଗ୍ ମୋର ଥିଲା, ବହୁତ ବଢ଼ିଆ ମାନିଆଟେ ମୋର ଥିଲା, ମୁଁ ରାଜା, ହସିଲେ ବାଜେ ବ୍ୟାଣ୍ଡ ବାଜା, ଏଇଟା ଗୋଟେ ମୋର ମାନିଆଟେ ଥିଲା। ଆଉ ନାଟକର ପୂର୍ବ ବର୍ଷ ମୋ ନାଟକ ଥିଲା ତୁ ହସୁଥିବୁ ମୁଁ କାନ୍ଦୁଥିବି, ସେଟାରେ ମୋର ଗୋଟେ ମାନିଆଟେ ଥିଲା, ବୋଲ ଆନନ୍ଦେ ଏକବାର ହରି ବୋଲ, ସେଟାରେ ଭଲ ଭଲ ଡାଇଲଗ୍ ଥିଲା। ଆଉ ସେ ନାଟକ ବି ଆମେ ଭଲ ପରିବେଷଣ କରିଥିଲେ, ଭଲ ରେଜଲ୍ଟ ବି ଲୋକଙ୍କ ପାଖରୁ ପାଇଥିଲେ। ଆଉ ଏବେ ବି ଆମେ ନାଟକ କରୁଛେ। ଏଇଟା ଫାଷ୍ଟ ନାଟକ ତ ଆମର ଆରମ୍ଭ ହେଉଛି, ଆହୁରି 4 ଖଣ୍ଡ ନାଟକ ଅଛି, ଦେଖିବା କ'ଣ କ'ଣ ଚରିତ୍ର ସବୁ ବାହାରୁଛି। ଆଉ
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ତ ଆମ ପାଇଁ ଭଗବାନ ଆଜ୍ଞା, ତାଙ୍କରି ପାଇଁ ଆମେ ନାଟକ ପ୍ଲେ କରୁଛେ, ରାତି ଉଜାଗର ହେଉଛେ। ସେମାନେ ଗୋଟେ ରାତି ଯାତ୍ରା ଦେଇକି 7 ରାତି ଶୋଉଛନ୍ତି, ଆମେ କିନ୍ତୁ ପ୍ରତ୍ୟେକ ରାତି ଆମେ ଯାତ୍ରା କରି ଚାଲିଛେ। ନୂଆ ନୂଆ ଦର୍ଶକ ମିଳୁଛନ୍ତି, ନୂଆ ନୂଆ ଗାଳି ବି ମିଳୁଛି, ତାଳି ବି ମିଳୁଛି, ପ୍ରଶଂସା ସବୁଆଡ଼େ ଭଲ ଆଜ୍ଞା, ବହୁତ ଭଲ ପାଇବା ମିଳୁଛି। ଦର୍ଶକ ପାଇଁ ହିଁ ଆମେ ଆଜ୍ଞା ଯାତ୍ରା ପରିବେଷଣଟା କରୁଛେ, ତାଙ୍କ ପାଇଁ ଆମେ, ସେଇଟା ତ ଆଗେ ଆଜ୍ଞା, ଦର୍ଶକ ଭଗବାନ ଆଜ୍ଞା।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।